Hi everyone, welcome and welcome back to my YouTube channel RSP Odia Study. ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ପ୍ରଥମ ଏକକର ଓଡ଼ିଆ ସାହିତ୍ୟ ସଂକ୍ଷିପ୍ତ ଇତିହାସର ପଞ୍ଚସଖା ସାହିତ୍ୟ ପଢ଼ିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗିଲା, କେମିତି ଲାଗିଲା। ଷ୍ଟାର୍ଟ କରିବା। ଏହି ବହିଟି ରହିଛି ଅଲ୍ କମ୍ପ୍ଲିଟ୍। ଏହି ବହିଟି a competitive guide for PG entrance exam। ଏଇଟା PG entrance ଏକ୍ଜାମ୍ର ପୁରା ଗୋଟେ ପ୍ରପର୍ ଗାଇଡ଼ ରହିଛି ଏଟା, ଆଉ also useful for UGC NET and other examination। ତୁମେ ଯେକୌଣସି ଏକ୍ଜାମ୍ର ପ୍ରିପାରେସନ୍ କରନା କାହିଁକି, ଯଦି ଓଡ଼ିଆ ସବଜେକ୍ଟ ରହିଛି ତୁମମାନଙ୍କର, ତାହେଲେ ତୁମେମାନେ ଏଇ ବହିଟିକୁ ପଢ଼ିପାରିବ। ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ବହିର ଅଥର ହେଉଛନ୍ତି ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ଆମେ ପ୍ରାକ୍ ସାରଳା ସାହିତ୍ୟ ଓ ସାରଳା ସାହିତ୍ୟ ଦୁଇଟିକୁ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ନ ଦେଖିଛନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଯେଉଁମାନେ +3 କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ, କାରଣ ସେମାନଙ୍କର ସାରଳା ସାହିତ୍ୟ ରହୁଛି, ପ୍ରାକ୍ ସାରଳା ସାହିତ୍ୟ ରହୁଛି, ସେମାନଙ୍କ ପାଇଁ ବି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ପଞ୍ଚସଖା ସାହିତ୍ୟର ପ୍ରଥମ କ୍ୱେଶ୍ଚିନ୍, କେଉଁ ଯୁଗ ପରେ ପଞ୍ଚସଖା ଯୁଗ ସୃଷ୍ଟି ହୋଇଥିଲା? କେଉଁମାନଙ୍କୁ ପଞ୍ଚସଖା କୁହାଯାଏ? ଆଦିକବି ସାରଳାଙ୍କ ଯୁଗ ପରେ ପଞ୍ଚସଖା ଯୁଗ ସୃଷ୍ଟି ହୋଇଥିଲା। ଏହାର ସମୟ ଖ୍ରୀଷ୍ଟୀୟ 1550ରୁ 1650 ମଧ୍ୟରେ ଲେଖାଯାଇଛି। ଓଡ଼ିଆ ଭାଷା ସାହିତ୍ୟର ଏହା ଏକ ପୁଣ୍ୟମୟ ପର୍ବ। ଏହି ଯୁଗରେ 5 ଜଣ ସାଧବ କବି ଉତ୍କଳୀୟ ପଞ୍ଚସଖା ନାମରେ ପରିଚିତ। ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ଅନନ୍ତ ଦାସଙ୍କୁ ଶିଶୁ ଅନନ୍ତ ଦାସ ମଧ୍ୟ କୁହାଯାଏ। 2 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଚୈତନ୍ୟ କିଏ, କେବେ ଓ କେଉଁଠାରୁ ସେ ଓଡ଼ିଶାକୁ ଆସିଥିଲେ? ଶ୍ରୀ ଚୈତନ୍ୟ ଜଣେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାରକ ଓ ଭକ୍ତ। ସେ 1510ରେ ଗୌଡ଼ ଦେଶରୁ ଆସି ଶୁଦ୍ଧ ଭକ୍ତି ଧର୍ମ କରିଥିଲେ।